ଆପଣଙ୍କୁ ଦେଖିବାକୁ ଚାହିଁଲି ଗୋଟେ ଚେକ୍ ରିପବ୍ଲିକର ଗାଁର ଲୋକମାନେ କେମିତି ଟ୍ରିଟ୍ କରନ୍ତି ଗୋଟେ ଓଡ଼ିଆ ପୁଅକୁ। ମୁଁ ଭାଇ, ମୁଁ ଓଡ଼ିଆ ଭାଇ, ମୁଁ ଟୁ ଭେରି ଅନେଷ୍ଟ, ମୁଁ ଭାଇ ଓଡ଼ିଆ, ମୁଁ ଓଡ଼ିଶାରେ ରହିଛି 25 ବର୍ଷ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବିଦେଶକୁ। ସେଥିପାଇଁ ମୋ ପାଇଁ ଭାଇ ପ୍ରତ୍ୟେକ ଜିନିଷ ନୂଆ। ତ ସେଥିପାଇଁ ମୁଁ ସେଲିବ୍ରେଟ୍ କରିବି ୟାକୁ। ଆଉ ମୁଁ ବହୁତ ଏକ୍ସପ୍ରେସନ୍ ଆପଣ ଯଦି ଦେଖିଥିବେ, ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଉଛି, କାରଣ ଭାଇ ମୋ ପାଇଁ ତ ସବୁ ନୂଆ। ଓଡ଼ିଆ ବାଲାଙ୍କୁ ଭାଇ ବହୁତ କମ୍ ଚାନ୍ସ ମିଳେ ବାହାରକୁ ଯିବା ପାଇଁ। ତ ମୋତେ ଯଦି ମିଳିଛି, ମୁଁ ଆପଣଙ୍କୁ ସବୁ ଦେଶର ପ୍ରତି ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଦେଖେଇବାକୁ ଚାହୁଁଛି।
Nehodí.
Please like, subscribe and share. Share,
Taky ne, jo.
Subscribe.
Subscribe.
ନମସ୍କାର, ଜୟ ଜଗନ୍ନାଥ, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି। ଆଜି ମୁଁ ଅଛି ଗୋଟେ ବହୁତ ସ୍ପେଶାଲ ଜାଗାରେ। ମୁଁ ଆଜି ଅଛି ଗୋଟେ ଚେକ୍ ରିପବ୍ଲିକର ଗୋଟେ ଟିପିକାଲ ଗାଁରେ। ତ ଆଜି ମୁଁ କ'ଣ ପାଇଁ ଏ ଜାଗାକୁ ଆସିଛି, ତା ବିଷୟରେ ଡେଫିନେଟଲି ଆପଣଙ୍କୁ କହିବି। ତା ପୂର୍ବରୁ ଏଇ ଚେକ୍ ରିପବ୍ଲିକରେ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଅଛି। ଆଜି ହେଲା ସୋମବାର, ଆଜି ହେଲା ଚେକ୍ର ଇଷ୍ଟର ଡେ। ତ ଏଇଟା ହେଲା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପର୍ବ, ଯେଉଁ ପର୍ବ ନାଁ ହେଲା ପୋମଲାସ୍କା। ପୋମଲାସ୍କା ମାନେ କ'ଣ, ଆପଣଙ୍କୁ ପ୍ରଥମେ ମୁଁ କହିବି। ପୋମଲାସ୍କା ମାନେ ଆପଣ ଭାବନ୍ତୁ କି ଆପଣ ହୋଲି ସେଲିବ୍ରେଟ୍ କରୁଛନ୍ତି। ଯେମିତି ହୋଲି ଦିନ ଆପଣ ସକାଳେ ଉଠନ୍ତି, ସକାଳେ ଉଠିକି ରଙ୍ଗ ମାରନ୍ତି ଯାଇକି ସାଙ୍ଗମାନଙ୍କ ସହିତ, ଏଠି ସେମାନେ ବାଡ଼ି ଗୋଟେ ଧରନ୍ତି, ବାଡ଼ିରେ ଯାଇକି ସବୁ ଝିଅମାନଙ୍କର ପିଠିରେ ବାଡ଼ାନ୍ତି। ୱାନ୍ସ ଆପଣ ଝିଅମାନଙ୍କର ପିଠିରେ ବାଡ଼େଇବେ, ସେମାନେ ଆପଣଙ୍କୁ ଗୋଟେ
To je předloňská.
ଅଣ୍ଡା ଦେବେ। ସେ ଅଣ୍ଡା ହେଲା it is for good health and fertility. ଭଲ ସ୍ୱାସ୍ଥ୍ୟ ଦିଏ ଝିଅମାନଙ୍କୁ ଆଉ ଭଲ ଲକ୍ ବି ଦିଏ। ତ ସେଥିପାଇଁ ଆଜି ସେଲିବ୍ରେଟ୍ କେମିତି ହୁଏ, କ'ଣ ହୁଏ ଏଇ ସିଟିରେ, ଆପଣଙ୍କୁ ମୁଁ ଦେଖେଇବି। ସବୁ ଜିନିଷ ଏଇ ବ୍ଲଗ୍ରେ ଆସୁଛି। ତ ଭାଇ, ଆମର ଯେମିତି ହୋଲିରେ ଆମେ ସମସ୍ତଙ୍କ ଘରକୁ ଯାଉ ଆଉ ଡିଫରେଣ୍ଟ ଡିଫରେଣ୍ଟ ଘରକୁ ଯାଇକି ଆମେ ତାଙ୍କର ଦହିବରା ଆଳୁଦମ ଖାଉ କି ମିଠା ଖାଉ, ଏଠି ବି କଲଚର ଅଲମୋଷ୍ଟ ସିମିଲର। ଏଠି ବି ଯେଉଁ ଫେଷ୍ଟିଭାଲରେ ସେମାନେ ଯାଆନ୍ତି, ବଟ୍ ଆଉ ଗୋଟେ ଅଲଗା ଜିନିଷ ସେମାନେ ଖାଆନ୍ତି।
Honem, babička dostane na zadek.
ଭାଇ, ଏଇଟା ହେଲା ଟିପିକାଲ ଚେକ୍ ରିପବ୍ଲିକର ଗାଁର ଘର। ଦେଖନ୍ତୁ, ଡେକୋରେସନ୍ ସବୁ ଦେଖନ୍ତୁ। ଗାଁ ହେଲେ କ'ଣ ହେଲା ଭାଇ, ଇଏ किसी से कम नहीं।
Kafe.
ଆମକୁ ସ୍ୱାଗତ କରାହେଇଛି। ଖାଇବା ଦେଖନ୍ତୁ, ୱାଓ, ଟିପିକାଲ ଚେକ୍ ରିପବ୍ଲିକର ଖାଇବା। ତାଙ୍କର ଏଇଟା ଘର, କେତେ ସୁନ୍ଦର ଘର ହେଇଛି ନା? କଲର୍ସ ଦେଖନ୍ତୁ, କେତେ ବଡ଼ ଟିଭି। ଆଉ ଏଇ ଘରେ ମାତ୍ର ଜଣେ ଲୋକ ରୁହେ। କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ। ଓ, ଆଇଫେଲ ଟାୱାର ବି, ଆଇଫେଲ ଟାୱାର ଏଇଠି। ଡେକୋରେସନ୍ସ ଦେଖନ୍ତୁ କି ଆର୍ଟ। ମାନେ ଏମାନେ ଏତେ ଦିଲଖୁସ ଲୋକମାନେ। ଆଉ ଯଦି ମୁଁ ଦେଖେଇବି, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମାନେ ସକାଳୁ ଉଠିବେ। ଭାଇ, ଖାଇବା ଦେଖନ୍ତୁ, ଚିକେନ, ହ୍ୟାମ୍ ସବୁ ଅଛି, ତା ସହିତ ସାଲାଡ।
Nehodí. Tak, pojďte.
Oh,
Tak, jedný,
Já myslím, že je přestupný rok.
Ne, ne, ne.
Hodi, hodi, Dejte mi se malovaný.
Pořádně. Go, první řadě.
You should do it.
Ty nechodíš s Filipem už, jo?
Proč?
Už je to tady. Jo, už je to tady.
Kdo ti to řekl?
No, někdo mi to řekl.
Kdo ti to zase vybomboval?
Já jsem ti to
Tak dva, dva, dva.
Děkuji.
Děkuji.
We are celebrating Pomlázka in Czech. Okay ଭାଇ, ଦେଖନ୍ତୁ, ଗୋଟେ ମୋ ପାଖରେ ବାସ୍କେଟ୍ ଅଛି। ବାସ୍କେଟ୍ରେ ଏଇଟା ଗୋଟେ ଛୋଟ ଗୋଟେ ବାଡ଼ି। ସେ ବାଡ଼ିଟା ଯଦି ଆପଣଙ୍କ ଝିଅମାନଙ୍କ ପଛରେ ବାଡ଼ଉଛନ୍ତି, ଲାଇକ୍ ଏମିତି ଯଦି ବାଡ଼ଉଛନ୍ତି, ତାହେଲେ this brings good luck, fertility and health. ତ ଦେଖନ୍ତୁ, ୟା ଭିତରେ ଅଛି ଏଗ୍ସ ଆଣ୍ଡ ଏଇଟା ସବୁ କଲର୍ଡ ଏଗ୍ସ। ତ ୟାଙ୍କର tradition festival is just like Holi. Yes, it's just like Holi. ହୋଲିରେ ଯେମିତି ଆମେ ଯାଇକି ସମସ୍ତଙ୍କ ମୁହଁରେ ରଙ୍ଗ ମାରୁ, ଏଠି ସେମିତି ରଙ୍ଗ ମାରିବା ଦରକାର ନାହିଁ। ଏଠି ଖାଲି ହ୍ୱିପ୍ କରିବେ, ତା ପିଠିକୁ ବାଡ଼େଇବେ, ପିଠି, ଗୋଡ଼ ସବୁଆଡ଼େ ବାଡ଼େଇବାର ଅଛି। ବାସ୍, କଥା ହେଲା ଏତିକି। So this tradition is very famous in Czech Republic. I am the first person, I am the first Odia guy who is celebrating this festival. Ouch! ଦେଖନ୍ତୁ ମତେ ସେ କେମିତି ବାଡ଼ଉଛି। ତ ଟ୍ରାଡିସନ ହେଲା ୟାଙ୍କର ଏୟା। ଦେଖନ୍ତୁ, ୟାକୁ ମୁଁ ବାଡ଼େଇବି। ୟୋ ୟୋ ୟୋ। ତ ତାର ଦେଖନ୍ତୁ, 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 ବାଡ଼େଇବ। ଆଉଚ୍! ତ ଯୋଉ ପିନ୍ଧନ୍ତି red, we wear yellow color. ଆଉ ଡିଫରେନ୍ସ ହେଲା। ଆଉଚ୍! ଆମର ଯେମିତି ବସନ୍ତ ପଞ୍ଚମୀ ହେଇଗଲା ଫ୍ଲାଇଂ, ସେମିତି ଏଇଟା tradition. This is very famous. And କ'ଣ କ'ଣ ଖାଇବା, ଡ୍ରିଙ୍କ କରନ୍ତି ଆଉ ଆଇଁଷ ଖାଆନ୍ତି। That's it, thank you. ତ ଭାଇ, ଏଇ ଯୋଉ ବାଡ଼ିଟା ବନା ହେଇଛି, ଦେଖନ୍ତୁ, ଏଇ ବାଡ଼ିଟା କାଠରେ ବନା ହେଇଛି। ଏଇଟା ଗୋଟେ ଟ୍ରିର ବ୍ରାଞ୍ଚ ଆଉ ଏଇଟା ହେଲା କିଛି କିଛି ରିବନ୍ସ ଲାଗିଛି ତା ଉପରେ। ଆଣ୍ଡ ଏଇଟା ସେଲିବ୍ରେସନ୍ ବହୁତ ସାରା ହୁଏ। ଆଣ୍ଡ ବାଡ଼ି ଦେଖନ୍ତୁ, ଆଣ୍ଡ ୟା ଭିତରେ ଏଗ୍ସ ଅଛି, different colors of eggs and chocolates. The tradition festival is like this. European କୁକୁରସ୍କ କ୍ୟା କହନା, ବହୁତ ଫ୍ରେଣ୍ଡଲି ଥାନ୍ତି। ଦେଖନ୍ତୁ, ମୁଁ ୟାକୁ ଚିହ୍ନିନି, ଜାଣିନି, ଜଷ୍ଟ ଏବେ ୟା ସହିତ ମିଶିଲି, 10-15 ମିନିଟ୍ ହେଇଛି। ଖାଲି ଗେଲ ପାଇବା ପାଇଁ ଫାଷ୍ଟ। ମାନେ ଦେଖନ୍ତୁ, କିଛି ବି ମୋତେ ସେ କରୁନି, ନା କାମୁଡ଼ୁନି, ନା ଭୁକୁଛି ମୋତେ। ହାଏ, ଏକ୍ସମାସ ହଇ। ଦେଖନ୍ତୁ, କେତେ କ୍ୟୁଟ୍ ଡଗ୍ଟା। ଦେଖନ୍ତୁ, ଏଇଠି ସେଲିବ୍ରେସନ କେମିତି ହୁଏ। ଏଇଟା ହୋଲି ମୁଁ କହିଥିଲି, ଏକ୍ଜାକ୍ଟଲି ହୋଲି କନସେପ୍ଟ। ସମସ୍ତେ ହୋଲି ସେଲିବ୍ରେଟ, ଯେମିତି ଆମର ହୋଲି ହୁଏ। ଆପଣ ଯିବେ ରାସ୍ତା ସାଇଡ୍ରେ, ଏଇଠି ରାସ୍ତା, ଏଇଠି ଘର ଭିତରକୁ ଆପଣ ଡାକିବେ। ଦେଖନ୍ତୁ କେତେ ଲୋକମାନେ ସେଲିବ୍ରେଟ୍ କରୁଛନ୍ତି। This is typical Holi. European ଗାଁରେ ହୋଲି ସେଲିବ୍ରେସନ ଭାବନ୍ତୁ। ୟା ନାଁ ହେଲା ପୋମଲାସ୍କା। ଏମାନେ ସବୁ ବିୟର ପିଇକି ପୁରା ଘୋଡ଼ା ମାତାଲ, ଯୋଉ କୁହନ୍ତିନି, ଘୋଡ଼ା ମାତାଲ। ଏଇ ଗୋଟେ ବାଡ଼ି ଧରିକି ଝିଅମାନଙ୍କୁ ଏମାନେ ଖୋଜୁଛନ୍ତି, ତାଙ୍କ ପିଠିରେ ବାଡ଼େଇବେ ଆଉ ତାଙ୍କୁ ଗୁଡ୍ ଲକ୍, ହେଲ୍ଥ। ତ ଆଉ ଗୋଟେ ଜିନିଷ ହେଲା କି ଆମର ଯେମିତି ସେଠି ଆମେ ହୋଲିରେ ଯେମିତି ମାରିଦେଇକି ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଆସୁ, ୟାଙ୍କର ଗୋଟେ ବାସ୍କେଟ୍ ଥାଏ। ସେ ବାସ୍କେଟ୍ ଭିତରେ ଆପଣ ଯେତେ ଅଧିକା କଲେକ୍ଟ କରିପାରିବେ ଅଣ୍ଡା। ଅଣ୍ଡା କଲେକ୍ସନ ବହୁତ ଇମ୍ପୋର୍ଟାଣ୍ଟ, because ଝିଅମାନେ ଅଣ୍ଡାଟା ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆର୍ଟ କରିକି ବନାନ୍ତି। ମାନେ ଡିଫରେଣ୍ଟ ଡିଫରେଣ୍ଟ ଆପଣ ପେଣ୍ଟ କରିଥିବେ ସେ ଅଣ୍ଡାକୁ, ସେ ଯେଉଁ ପୁଅ ଆସିକି ତାକୁ ବାଡ଼େଇବେ, ଅଣ୍ଡାଟା ଦେବେ। ତ ଖେଳ ହେଲା ଏଇଆ। ସକାଳେ ଷ୍ଟାର୍ଟ ହେଇଯାଏ ସକାଳେ 8ଟାରେ, ସରେ 1-2ଟା ବେଳକୁ। ଆମର ହୋଲି ପରିକା, ପୁରା ଏକ୍ଜାକ୍ଟ ହୋଲି କହିବାକୁ ଗଲେ। ଇଏ ଖାଲି ନାଁ ଖାଲି ଦେଇଦେଇଛନ୍ତି ପୋମଲାସ୍କା। ତ ଭାଇ, କଥା ହେଲା କି ମଦ ମାଂସର ଖେଳ। ଆପଣ ଯୋଉ ବି ଘରକୁ ଯିବେ, ଆପଣଙ୍କୁ ମଦ ମାଂସ ଖାଇବାକୁ ପଡ଼ିବ। ଟ୍ରାଡିସନଟା ବହୁତ ବର୍ଷ ହେଲା ଚାଲିଛି। ନେଗେଟିଭ ସାଇଡ୍ ବି ଅଛି, ଯୋଉଟାକି ଫେମିନିଷ୍ଟ ମାନେ ବହୁତ ସାରା ଉଠାନ୍ତି ପ୍ରତି ଫେଷ୍ଟିଭାଲ ଦିନ କି କ'ଣ ପାଇଁ ଝିଅମାନଙ୍କୁ ଏମିତି ପଛରୁ ମରା ହୁଏ। ଆଉ ଏବେ ବି ସେଇଟା ଗୋଟେ କୋର୍ଟରେ ତାଙ୍କର ଗୋଟେ କେସ୍ ଫେସ୍ ବି କରନ୍ତି ସେମାନେ କି ଏଇ ଫେଷ୍ଟିଭାଲଟା ହେବା କଥା ନୁହେଁ। ବଟ୍ ଆମର ଯେମିତି ହୋଲିରେ ଯେମିତି ବି ନେଗେଟିଭ୍ ଅଛି, ୟାଙ୍କର ଏଇଠି ନେଗେଟିଭିଟି ସବୁ ଜିନିଷରେ ରହିବ। ତ ଆପଣଙ୍କୁ ପଜିଟିଭ ଖୋଜିବାକୁ ପଡ଼ିବ। କମ୍ ଚାନ୍ସ ମିଳୁଥିବ କି ଆପଣ ଗୋଟେ ଫେଷ୍ଟିଭାଲ ଦେଖିବାକୁ ମିଳେ ଏମିତି ଲାଇଭ୍। ମୁଁ ଘର ଭିତରେ ବସିକି, ମୁଁ ଅଲରେଡ଼ି ଟୁର୍ ଆରେଞ୍ଜ କରିଦେଇଥିଲି, ଏମାନଙ୍କୁ ସବୁ ଅଲରେଡ଼ି କଣ୍ଟାକ୍ଟ କରିଦେଇଥିଲି। ସେଥିପାଇଁ ମୋତେ ବହୁତ ଇଜି ହେଲା ତାଙ୍କ ଭିତରକୁ ଯାଇକି କ୍ୟାମେରା ଆକ୍ସେସ୍ କରିବା ପାଇଁ, କ୍ୟାମେରାରେ ସବୁ ସୁଟିଂ କରିବା ପାଇଁ। ସେମାନେ ବହୁତ ଭଲସେ ମୋତେ ରିସିଭ୍ ବି କଲେ। ଆପଣ ଦେଖିଥିବେ କି ଭିଡ଼ିଓରେ କେତେ ବଢ଼ିଆ ଖାଇବା। ଭାଇ, ଯେମିତି ଗୋଟେ ସିଜନକୁ ଆଉ ଗୋଟେ ସିଜନ ସେମାନେ welcome କରନ୍ତି, so we are welcoming spring. ତ ସ୍ପ୍ରିଙ୍ଗ ସିଜନକୁ ଯେମିତି ଆମେ welcome କରୁ ହୋଲି ଖେଳିକି, ଏମାନେ ସେମିତି ପୋମଲାସ୍କା ଖେଳନ୍ତି, welcome କରନ୍ତି ସ୍ପ୍ରିଙ୍ଗ ସିଜନକୁ ଆଉ କୁହନ୍ତି bye bye to winter season. ଗୋଟେ କଣ୍ଟ୍ରିର ଫେଷ୍ଟିଭାଲକୁ ଆପଣ ଯଦି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ତାଙ୍କ ଗାଁକୁ ଯାଆନ୍ତୁ। ସେଥିପାଇଁ ମୁଁ ଗାଁକୁ ଆସିଥିଲି। ମୁଁ ଅଲଗା ପ୍ରକାର ଗୋଟେ ଆରେଞ୍ଜମେଣ୍ଟ ହେଇଥିଲା, ମୋ ସାଙ୍ଗମାନେ ସବୁ ଆରେଞ୍ଜ କରିଥିଲେ ଚେକ୍ ଫ୍ୟାମିଲିକୁ। ଚେକ୍ ଫ୍ୟାମିଲି ସହିତ ମୁଁ ସେଲିବ୍ରେଟ୍ କଲି, so I feel lucky. ତ ଆପଣ ଯେତେବେଳେ ଚେକ୍ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବେ, ଆପଣ ଜାଣିବେ ତା ସିଗ୍ନିଫିକାନ୍ସ, ଆପଣ ଜାଣିବେ ସେ ଲୋକାଲ ଫ୍ଲେଭର ଆଉ ଲୋକାଲ ଟଚ୍ ଯେତେବେଳେ ଆପଣଙ୍କୁ ମିଳେ, ସେତେବେଳେ ଆପଣ କୁହନ୍ତି ୱାଓ, ତାଙ୍କର ଗୋଟେ ସିଟିଜେନ୍ ଟାଇପ୍ର ଫିଲ୍ ହେଉଛି। ତ ବୁଝିପାରିଲେ, ବହୁତ ସାରା ଏକ୍ସାଇଟମେଣ୍ଟ ହେଲା। ଲୋକ ଗୁଡ଼ା ବହୁତ ଖାସ୍ କହିବାକୁ ଗଲେ। ଲୋକମାନେ ବେଶୀ ଟେନସନ୍ ନିଅନ୍ତିନି, ବହୁତ ଚିଲ୍ କରନ୍ତି। ଗାଁରେ ଅଧିକାଂଶ ମଜା ହୁଏ। ସହରରେ ତ ଲୋକମାନେ ସୁଟ୍ ବୁଟ୍ ପିନ୍ଧିକି ଅଧିକାଂଶ କର୍ପୋରେଟ୍ ଲାଇଫ୍ରେ ବ୍ୟସ୍ତ ଥାଆନ୍ତି, ବଟ୍ ଗାଁରେ ଆକ୍ଚୁଆଲି ରିଅଲ୍ କସ ଯେଉଁ ମଜା ଯେଉଁ କୁହନ୍ତି, ସେଟା ଗାଁରେ ହିଁ। ପ୍ଲିଜ୍ ଦୟା କରିକି ଯଦି ଆପଣ ଦେଖୁଛନ୍ତି ଏଇ video, please like, share and subscribe ଆଉ କମେଣ୍ଟସରେ ଜଣାଇବେ ଆପଣଙ୍କୁ ଏଇ ଫେଷ୍ଟିଭାଲ କେମିତି ଲାଗିଲା।